ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ପାଇଁ ପକ୍ଷୀ ଆକଳନ ସରିଛି। ଚଳିତ ବର୍ଷ 121 ପ୍ରଜାତିର 1,36,092ଟି ପକ୍ଷୀ ଆସିଥିବା ଜଣାପଡ଼ିଛି। ଗତବର୍ଷ 105 ପ୍ରଜାତିର 1,18,326ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 16 ପ୍ରଜାତିର 17,766ଟି ପକ୍ଷୀ ଅଧିକ ରହିଛନ୍ତି। ତେବେ ଏହି ବୃଦ୍ଧି ବିଗତ 13 ବର୍ଷରେ ସର୍ବାଧିକ ବୃଦ୍ଧି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ଓ ବିଦେଶୀଗତ ପକ୍ଷୀମାନଙ୍କର ଗଣନା ବୁଧବାର ସକାଳ 5ଟା 30 ମିନିଟରୁ ଆରମ୍ଭ ହୋଇଥିଲା। ପାଞ୍ଚଟି ରେଞ୍ଜରେ 16ଟି ଟିମ୍ ଗଣତିରେ ନିୟୋଜିତ ହୋଇଥିଲେ। ପ୍ରତିଟି ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହିଥିଲେ। ପ୍ରତିଟି ଟିମ୍ରେ ବନ ବିଭାଗ କର୍ମଚାରୀ, ପକ୍ଷୀ ବିଶାରଦ ଓ ଏନ୍ଜିଓ ମେମ୍ବରମାନେ ସାମିଲ ରହିଥିଲେ। ଭିତରକନିକାର ରାଜନଗର, କନିକା, ଗହିରମଥା, କୁଜଙ୍ଗ ପ୍ରଭୃତି ରେଞ୍ଜରେ ଜଙ୍ଗଲ ଭିତରେ ଥିବା ଜଳାଶୟ ଓ ସମୁଦ୍ର ଭିତରେ ଥିବା ଟାପୁରେ ଗଣନା କରାଯାଇଥିଲା। ଏହି ସମୟରେ ଦେଶୀୟ ପକ୍ଷୀ କାପରଖାଇ, ଅଞ୍ଜନା, ରାଣୀବଗ, ପାଣିକୁଆ, ଖଇର ଓ ଗେଣ୍ଡାଳିଆ ଆଦି 10 ପ୍ରଜାତିର ପକ୍ଷୀ ଦେଶର କୋଣ ଅନୁକୋଣରୁ ଆସି ଏଠାରେ ବଂଶ ବିସ୍ତାର କରି ଗୁଆଁ, ବନି ଓ କୋରୁଆ ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।